ନବରଙ୍ଗପୁରଠାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ 2025 ପାଳିତ ହୋଇଯାଇଛି। ଗତକାଲି ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ, ନୂତନ ରାସନ କାର୍ଡ ପ୍ରଦାନ, ଉତ୍ତମ ପଞ୍ଚାୟତକୁ ପ୍ରୋତ୍ସାହନ ରାଶି ଏବଂ ଉତ୍ତମ ପୃଷ୍ଟି ପଞ୍ଚାୟତକୁ ଅର୍ଥରାଶି ପ୍ରଦାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଲୋକସଭା ସାଂସଦ ପ୍ରତିନିଧି ଜ୍ୟୋତିରଞ୍ଜନ କଂସ, ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ଯଦୁମଣି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ତୃଣମୂଳ ସ୍ତରରେ ଗାଁର ବିକାଶ, ଗାଁ ଲୋକଙ୍କ ଦ୍ୱାରା ଗ୍ରାମସଭାରେ ପାରିତ ବିକାଶ କାର୍ଯ୍ୟକ୍ରମକୁ ପଞ୍ଚାୟତରାଜ ବ୍ୟବସ୍ଥାର ଅଧିକାର ବା ଅଗ୍ରାଧିକାର ଦିଆଯାଇଛି। 1992 ମସିହା ଏପ୍ରିଲ 24 ତାରିଖରେ ସମ୍ବିଧାନ ଓ 73ତମ ସଂଶୋଧନ ବଳରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଦେଶରେ ପ୍ରବର୍ତ୍ତନ ହୋଇଥିଲା। ଏହି ଆଇନ ପଞ୍ଚାୟତରାଜ ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ସ୍ତରରେ ବ୍ୟାପକ ବିକାଶକୁ ଗୁରୁତ୍ୱ ଦେଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଏବଂ ପଞ୍ଚାୟତ ସମିତି ନବରଙ୍ଗପୁର ସୌଜନ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଯୋଗଦେଇ ପଞ୍ଚାୟତିରାଜ ବ୍ୟବସ୍ଥାର କ୍ଷମତାର ବିକେନ୍ଦ୍ରୀକରଣ ଓ ନିର୍ବାଚିତ ପ୍ରତିନିଧିଙ୍କ ସାଧାରଣ ଲୋକଙ୍କ ଭାଗିଦାରୀକୁ ଉଲ୍ଲେଖ କରି ସାରା ଦେଶରେ ଆଜି ପାଳିତ ହେଉଥିବା ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଉପସ୍ଥିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରାହେଇଛି ଏଥିପାଇଁ କି ପଞ୍ଚାୟତରାଜ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯାଇପାରିବ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ କେମିତି ସ୍ୱଚ୍ଛତା ରଖିହେବ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ସରକାରୀ ଯୋଜନା କେମିତି ତଳସ୍ତର ପର୍ଯ୍ୟନ୍ତ ପହଞ୍ଚିବ, ସାଧାରଣ ଜନତା ସବୁ ସୁବିଧା କେମିତି ପାଇପାରିବେ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସେଠିକାର ଜନତା ନିଜେ କେମିତି ଚିନ୍ତା କରିବେ, ସେଠିର ବିକାଶ କେମିତି ହେଇପାରିବ, ଆକୁ ନିଶ୍ଚୟ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର ମୋହନ ଚରଣ ମାଝୀ ବର୍ତ୍ତମାନ ପଞ୍ଚାୟତରାଜ ବ୍ୟବସ୍ଥାକୁ ସ୍ୱଚ୍ଛତା ଆଣିବା ପାଇଁ ଏବଂ ବିଭିନ୍ନ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ତା ପାଇଁ ନୂଆ ନୂଆ ପଦକ୍ଷେପ ସବୁ ନେଉଛନ୍ତି। ବର୍ତ୍ତମାନ ଆଜି ବି ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ, ଯେଉଁମାନେ ପାଇବାକୁ ଯୋଗ୍ୟ ନୂଆମାନଙ୍କୁ, ସେଥିରେ ବି ସ୍ୱଚ୍ଛତା ଆଣିବା ପାଇଁ ବର୍ତ୍ତମାନ eKYC ଯେଉଁ କରାଗଲା, ଆମ ଓଡ଼ିଶା ରାଜ୍ୟରେ 3 କୋଟି 27 ଲକ୍ଷ ହିତାଧିକାରୀ ରହିଛନ୍ତି। ତାଙ୍କର ସେଥିରୁ 3 କୋଟି 3 ଲକ୍ଷ ହିତାଧିକାରୀଙ୍କର eKYC ଯାଞ୍ଚ ହେଇସାରିଛି, ପାଖାପାଖି 93%। ଏବଂ ଆଜି 6 ଲକ୍ଷ ନୂଆ ରାସନ କାର୍ଡ଼ ହିତାଧିକାରୀଙ୍କୁ ଆଜି ରାସନ କାର୍ଡ଼ ବାଣ୍ଟିବାର ବି ବ୍ୟବସ୍ଥା ଆଜି ସରକାରରେ ହେଇଛି। ଯେଉଁମାନେ ବିଗତ ଦିନରେ ବଞ୍ଚିତ ହେଇଥିଲେ, ଆଜି ସେମାନଙ୍କୁ 6 ଲକ୍ଷ, ଓଡ଼ିଶା ରାଜ୍ୟର 6 ଲକ୍ଷ ହିତାଧିକାରୀଙ୍କୁ ନୂଆରେ ନୂଆ ରାସନ କାର୍ଡ଼ ଦିଆହେଉଛି।